ଜୟ ଜଗନ୍ନାଥ, ନମସ୍କାର। ମହାପ୍ରଭୁଙ୍କର ଦିବ୍ୟ କଥାମୃତ ଲୀଳାମୃତର ଏ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତ ଗୀତ ଜଗନ୍ନାଥ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର୍ଭରି ସ୍ୱାଗତ କରୁଛି।
ଭକତର କଥା, ଭକତିର ଗୀତ, ଭକ୍ତ ଗୀତ ଜଗନ୍ନାଥ।
ସ୍ୱାଗତ କରିବି ଆମର ବରେଣ୍ୟ ଆଲୋଚକ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କର ପ୍ରସଙ୍ଗ ଭିତରେ ଖାଲି ଯେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ସେମାନେ ଭକ୍ତର ମାନ୍ୟତା ପ୍ରାପ୍ତ କରିଛନ୍ତି ସେ କଥା ନୁହେଁ, ବରଂ ପରୋକ୍ଷରେ ମଧ୍ୟ ଯେଉଁମାନେ ମାନବ ସେବା ହିଁ ମାଧବ ସେବା ବୋଲି ସ୍ୱୀକାର କରିଛନ୍ତି, ଯେଉଁମାନେ ଅତିଥିଙ୍କୁ ଦେବତା ବୋଲି ବାସ୍ତବ ଜୀବନରେ ଭାବିଛନ୍ତି, ଅତିଥିଙ୍କ ଭିତରେ ଦେବତାଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ଭକ୍ତର ମାନ୍ୟତା ପ୍ରାପ୍ତ ହେଇଛି। ଏବଂ କୁହାଯାଏ ଅବିଦ୍ୟମାନା ତିଥି ଯସ୍ୟ ସହ ଅତିଥି, ବିନା ତିଥି ବାର ନକ୍ଷତ୍ରରେ ଯିଏ ଆପଣଙ୍କ ଘରେ ପହଞ୍ଚି ଯାଆନ୍ତି ତାଙ୍କର ସେବା କରିବା ହିଁ ଈଶ୍ୱରଙ୍କର ସେବା ସହିତ ସମାନ। କିନ୍ତୁ ପ୍ରାଣ ବଦଳରେ ବି ଅତିଥିଙ୍କର ସେବା କରାଯାଇପାରେ, ଏକଥା ଆପଣ ଶୁଣିଲେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏକଥା ବି ବାସ୍ତବ ଜୀବନରେ ଘଟିଛି ଏବଂ ଯାହାଙ୍କ ଜୀବନରେ ଘଟିଛି ତାଙ୍କୁ ଭକ୍ତର ତାଲିକାଭୁକ୍ତ ମଧ୍ୟ କରାଯାଇଛି। ଏ ଭକ୍ତଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଢେଙ୍କାନାଳ। ଢେଙ୍କାନାଳର ଏମିତି ଜଣେ ଅନନ୍ୟ ଭକ୍ତ ହେଉଛନ୍ତି ବିଶ୍ୱମ୍ଭର ଦାସ। ଆମେ ଶ୍ରୀ ତ୍ରିପାଠୀ ମହୋଦୟଙ୍କୁ ପଚାରି ବସିବୁ, ଏ ବିଶ୍ୱମ୍ଭର ଦାସ କ'ଣ ବୃତ୍ତି, କ'ଣ ତାଙ୍କର ପ୍ରୀତି, ଏବଂ ସେ ଜଣେ ସାଧାରଣ ମଣିଷ ହେଇ ଲୌକିକ ସଂସାର ଭିତରେ ରହି କେମିତି ଭକ୍ତର ତାଲିକାଭୁକ୍ତ ହେଲେ?
ବିଶ୍ୱମ୍ଭର ଦାସ ଢେଙ୍କାନାଳର ଗୋଟିଏ ଗାଁରେ ରହନ୍ତି, ଜାତିରେ ବଣିଆ। ବିଶ୍ୱମ୍ଭର ଦାସ ବୃତ୍ତିରେ ବଣିଆ ହେଲେ ମଧ୍ୟ ଧର୍ମ କାର୍ଯ୍ୟ କରୁଥାଏ, ନାମ ସଂକୀର୍ତ୍ତନ କରୁଥାଏ। ଦିନେ କିଛି ସନ୍ନ୍ୟାସୀ ତାଙ୍କ ଘରର ଅତିଥି ହେଲେ ଏବଂ ସେମାନେ କହିଲେ, ଆମେ କ୍ଷୁଧାର୍ତ ଅଛୁ, ଆମକୁ କିଛି ଭୋଜନ ଦିଅ। ବିଶ୍ୱମ୍ଭର ଦାସ କହିଲେ, ମୁଁ ତ ଜାତିରେ ବଣିଆ, ମୁଁ ଆପଣଙ୍କମାନଙ୍କ ପାଇଁ ରୋଷେଇ କରିଦେବି। ନା ନାଇଁ, ଆମକୁ ସମସ୍ତ ଜିନିଷ ଯୋଗାଇ ଦିଅ, ଆମେ ନିଜ ହାତରେ ରନ୍ଧନ କରିବୁ। ବିଶ୍ୱମ୍ଭର ଦାସ ସମସ୍ତ ଜିନିଷ ଯୋଗାଡ଼ରେ ଲାଗିଗଲେ, ଡାଲି, ଚାଉଳ, ପରିବା ଯାହା ଥିଲା। କିନ୍ତୁ ଗୋଟିଏ ଜିନିଷ ମିଳିଲା ନାହିଁ, ସେ ହେଉଛି ଘିଅ। ସେ ମନ ଦୁଃଖରେ ଆସି ଅତିଥିମାନଙ୍କୁ କହିଲେ, ମୁଁ ସମସ୍ତ ଜିନିଷ ପାଇଲି କିନ୍ତୁ ଘିଅ ପାଇଲି ନାହିଁ, ଏଥିରେ ଆପଣମାନେ ରୋଷେଇ କରିପାରିବେ କି? କିନ୍ତୁ ଅତିଥିମାନେ କହିଲେ, ଘୃତ ନ ପଡ଼ିଲେ ତାହା ସିଦ୍ଧ ହେବ ନାହିଁ, ଏହା ଜଗନ୍ନାଥଙ୍କୁ ସମର୍ପଣ ହେବ ନାହିଁ। ଆମେ ଯାହା ଖାଦ୍ୟ ଗ୍ରହଣ କରୁ ନୈବେଦ୍ୟ ରୂପରେ ଆଗ ପ୍ରଥମେ ଜଗନ୍ନାଥଙ୍କୁ ସମର୍ପଣ କରୁ, ତେଣୁ ଘିଅ ନ ପଡ଼ିଲେ ତ ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିପାରିବୁ ନାହିଁ। ସେତେବେଳେ ପୁଅ ରଘୁନାଥ ଆସି କହିଲା, ବାପା, ସେମାନଙ୍କୁ କୁହନ୍ତୁ, ସେମାନେ ଆରମ୍ଭ କରନ୍ତୁ, ଘିଅ ଯେଉଁଠୁ ହଉ ଆମେ ଯୋଗାଡ଼ କରି ଆଣିଦେବା। ବାପ ପୁଅ ଦୁଇ ଜଣ ଯାକ ଚାଲିଗଲେ। ଘିଅ କେଉଁଠି ବା ମିଳିବ? ଗୋଟିଏ ସାହୁକାର ଘର ଭିତରେ ଘିଅ ହାଣ୍ଡି ଥିଲା। ପୁଅ ପରାମର୍ଶ ଦେଲା, ଆମେ ଚୋରି କରିବା। ବାପ କହିଲା, ଚୋରି କରିବା? ନା, ଅତିଥି ସେବା ପାଇଁ ଚୋରି କରିବାଟା ପାପ ନୁହେଁ, ଆମେ ତ ନିଜ ପାଇଁ ଚୋରି କରୁନାହେଁ, ଯଦି ଏହାଦ୍ୱାରା ଆମେ କାହାକୁ ସନ୍ତୁଷ୍ଟ କରିପାରିଲେ।
କିଛି କ୍ଷୁଧାର୍ଥ ସନ୍ନ୍ୟାସୀଙ୍କର ଉଦର ପୂର୍ତ୍ତି ପାଇଁ ଏ ଚୋରି, ସ୍ୱାର୍ଥ ପାଇଁ ନୁହେଁ,
ଏ ଚୋରି କରାଯାଉଛି, ସ୍ୱାର୍ଥ ପାଇଁ ନୁହେଁ, ତେଣୁ ଆମେ ଚୋରି କରିବା। ଏକଥା ଚିନ୍ତା କରି ରାତି ସମୟ, ସାହୁକାର ଶୋଇପଡ଼ିଥାଏ, ଘର ଭିତରେ ଗୋଟିଏ ସିନ୍ଧି କରି ବାପ ପୁଅ ଦୁଇ ଜଣ ଯାକ ଭିତରକୁ ପଶିଗଲେ।
ସିନ୍ଧିରେ ପଶିକି ଚୋରି କରିବାର ଯୋଜନା ସ୍ଥିର ହେଲା, କିନ୍ତୁ ଚୋରି କଲେ ନା ଚୋରି କରୁ କରୁ ଧରା ପଡ଼ିଲେ? ଏ ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା ଜାରି ରଖିବା, କିନ୍ତୁ ଏବେ ସମୟ ଭକ୍ତି ସଙ୍ଗୀତର।
କୃପା ସିନ୍ଧୁ ବଦନ କରି ଅବଲୋକନ, ହେ